ଆସନ୍ତାକାଲି କଟକ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ବଡ଼ ମେଡିକାଲରେ ସ୍ଥାପନ ହୋଇଥିବା ଇକ୍ମୋ ୟୁନିଟ୍ର କରିବେ ଲୋକାର୍ପଣ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଦିନ 11 ଘଟିକା 45 ମିନିଟ୍ ସମୟରେ ବୋଷ ଇଞ୍ଜିନିୟରିଂ କଲେଜ ପଡ଼ିଆଠାରେ ହୋଇଥିବା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ୍ ଅବତରଣ କରିବ। ଏଠାରୁ ସିଧାସଳଖ କାର୍ ଯୋଗେ ଏସ୍ସିବି କାର୍ଡିଓ ବିଭାଗକୁ ଯାଇ ସ୍ଥାପନ ହୋଇଥିବା ଇକ୍ମୋ ୟୁନିଟ୍ର ଲୋକାର୍ପଣ କରିବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଷ ଇଞ୍ଜିନିୟରିଂ କଲେଜ ପଡ଼ିଆକୁ ସଫା କରାଯିବା ସହିତ ଏକ ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ସେହିପରି କଟକ କମିଶନରେଟ୍ ପୋଲିସ ପକ୍ଷରୁ ଡିସିପି ପ୍ରତୀକ ସିଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ଜଣାପଡ଼ିଛି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।